ଜଳୁଛି ରାଜ୍ୟ, ବଢୁଛି ତାପମାତ୍ରା। ଟାଇଁ ଟାଇଁ ଖରା ସାଙ୍ଗକୁ ଝାଞ୍ଜି ପବନ, ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏପ୍ରିଲରେ ହିଟ୍ୱେଭ୍ ଚରମ ସୀମାରେ। ଜଳୁଛି ସାରା ରାଜ୍ୟ, ଜଳୁଛି ଭୁବନେଶ୍ୱର। ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଜନଜୀବନ। ମଣିଷ ତ ମଣିଷ, ପଶୁପକ୍ଷୀ ମଧ୍ୟ ଡହଳ ବିକଳ ହେଉଛନ୍ତି ଅସହ୍ୟ ତାତି ଏବଂ ଗରମରେ। ଏହାରି ମଧ୍ୟରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କେମିତି ଅଛନ୍ତି ଜୀବଜନ୍ତୁ? ଅସହ୍ୟ ତାତି, ତତଲା ପବନ ସାଙ୍ଗକୁ ଟାଣ ଖରାରେ ଜଳିଯାଉଛି ଦେହ ମୁଣ୍ଡ। ଘରୁ ପଦାକୁ ବାହାରିବାକୁ ଇଚ୍ଛା ହେଉନି। ପ୍ରଚଣ୍ଡ ସୂର୍ଯ୍ୟତାପରେ ଅସ୍ତବ୍ୟସ୍ତ ହୋଇଉଠିଛି ଜନଜୀବନ। ଯେଉଁଠି ଘରେ ରହି ମଣିଷ ତ୍ରାହି ପାଉନି, ସେଠି ପଶୁପକ୍ଷୀଙ୍କ ଅବସ୍ଥା କ'ଣ ହେଉଥିବ ଅନୁମାନ କରନ୍ତୁ। ସେଥିପାଇଁ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ପଶୁପକ୍ଷୀମାନଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଅସହ୍ୟ ଗରମରେ ହାତୀ ଉପରେ ପାଣି ସ୍ପ୍ରେ କରାଯାଉଛି। ଶୋଷରେ ଡହଳ ବିକଳ ହେଉଥିବା ଛୁଆ ମାଙ୍କଡ଼ମାନଙ୍କୁ ପାଣି ପିଇବାକୁ ମଧ୍ୟ ଦିଆଯାଉଛି। ଗ୍ରୀଷ୍ମକୁ ନଜରରେ ରଖି ସବୁଦିନିଆ ରୁଟିନ୍ ବ୍ୟବସ୍ଥାକୁ ବଦଳାଇଛନ୍ତି କର୍ତ୍ତୃପକ୍ଷ। ଖରାଦିନକୁ ଆଖି ଆଗରେ ରଖି କରାଯାଇଛି ଏହି ବିଧି ବ୍ୟବସ୍ଥା। ପଶୁମାନଙ୍କୁ ସକାଳୁ ଗାଧୋଇ ଦେବା ସହ ସେମାନଙ୍କୁ ପାଣି ସିଞ୍ଚନ କରାଯାଉଛି। ପୁଣି ଦିଆଯାଉଛି ଓଆର୍ଏସ୍ ପାଣି। ସେମାନେ କିପରି ଖରାରୁ ରକ୍ଷା ପାଇବେ, ସେଥିଲାଗି ସେମାନଙ୍କ ପାଇଁ ଛାମୁଣ୍ଡିଆ କରାଯାଇଛି। ସେହିପରି ପକ୍ଷୀମାନେ କିପରି ଛାଇରେ ବସବାସ କରିବେ, ସେଥିପାଇଁ ନଡ଼ା ଛପର ଘର ସହ ଉପରୁ ସ୍ପ୍ରିଙ୍କଲର ପଦ୍ଧତିରେ ମଧ୍ୟ ପାଣି ସିଞ୍ଚନ କରାଯାଉଛି। ହଠାତ୍ ତାପମାତ୍ରା ବଢ଼ିଥିବାରୁ ନନ୍ଦନକାନନରେ ପଶୁପକ୍ଷୀଙ୍କ ଖାଇବା ପିଇବା ସହ କେମିତି ଭାବରେ ଶୀତଳତା ପାଇବେ, ତାହାର ବନ୍ଦୋବସ୍ତ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। Bureau report, news SN Odia.